ମୋର ବିବାହର ମାତ୍ର 4 ଦିନ ବିତିଥିଲା, ମୋ ଶଶୁର ମୋତେ ଉଚ୍ଚ ସ୍ୱରରେ ଡାକିଲେ। ମୋ ଶଶୁର ଘରେ କେବଳ ମୋ ଶଶୁର ଆଉ ମୋ ସ୍ୱାମୀ ରହୁଥିଲେ ଏବଂ ମୋ ସ୍ୱାମୀ ମୋତେ ବିବାହ ରାତିରେ ବିଶେଷ ଭାବରେ କହିଥିଲେ ଯେ ମୋ ବାପାଙ୍କୁ କ୍ରୋଧ ବହୁତ ଆସେ, ତାଙ୍କୁ କଦାପି କିଛି କଥାରେ ଅସ୍ୱୀକାର କରିବ ନାହିଁ, ନଚେତ୍ ସେ କ୍ରୋଧରେ ପାଗଳ ହୋଇଯାଆନ୍ତି। ଏବଂ ମୁଁ ମଧ୍ୟ 3 ଦିନ ଧରି ସମାନ ଜିନିଷ ଦେଖୁଥିଲି। ଯେତେବେଳେ ବି ସେ ମୋ ସ୍ୱାମୀ ଅମିତଙ୍କୁ ଏକ ସ୍ୱର ଦେବେ, ସତେ ଯେପରି ମୋ ସ୍ୱାମୀ ନିଜର ରଙ୍ଗ ହରାଇବେ। ସେ ହଠାତ୍ ନର୍ଭସ୍ ଅନୁଭବ କରିବେ ଏବଂ ଶୀଘ୍ର ରୁମ୍ ଛାଡ଼ି ତାଙ୍କ ପାଖରେ ପହଞ୍ଚିଯାଆନ୍ତି। ମୋ ସ୍ୱାମୀଙ୍କ ଖରାପ ଅବସ୍ଥା ଦେଖି ମୁଁ ମଧ୍ୟ ମୋ ଶ୍ୱଶୁରଙ୍କୁ ବହୁତ ଭୟ କରୁଥିଲି। ସେ ସର୍ବଦା କ୍ରୋଧିତ ରହୁଥିଲେ। ଏହା ଚତୁର୍ଥ ଦିନ ଥିଲା, ଯେତେବେଳେ ଅମିତ ମୋତେ ସକାଳେ କହିଥିଲେ ଯେ ଆଜି ଆମେ ବାହାରକୁ ବୁଲିବାକୁ ଯିବା। ମୁଁ ମଧ୍ୟ ବହୁତ ଖୁସି ଥିଲି, କିନ୍ତୁ ସେହି ସମୟରେ ମୋ ଶ୍ୱଶୁର ଅମିତଙ୍କୁ ଡାକିଥିଲେ, ତେଣୁ ସେ ସଙ୍ଗେ ସଙ୍ଗେ ରୁମ୍ରୁ ବାହାରିଗଲେ। ମୋ ଶ୍ୱଶୁର ବାହାରେ ଚିଲେଇକି ଚିତ୍କାର କରୁଥିବାର ଶୁଣିଲି। ସେ କହୁଥିଲେ, ବିବାହର ହଙ୍ଗାମା ଭିତରେ 3 ଦିନ ବିତିଗଲାଣି, ତୁ ଅନୁଭବ ମଧ୍ୟ କରୁନାହୁଁ ଯେ କାରଖାନାରେ ତୋ ଅନୁପସ୍ଥିତି ଯୋଗୁଁ କେତେ କ୍ଷତି ହୋଇପାରେ। ଆଉ ଆଜି ମଧ୍ୟ ତୁ ଛୁଟି ନେଇ ବସିଗଲୁ। ଏବେ ତୁ କାରଖାନାରେ ପହଞ୍ଚି ସମସ୍ତ ଶ୍ରମିକଙ୍କ ମୁଣ୍ଡ ଉପରେ ଠିଆ ହୋ, ଯାହାଫଳରେ ସେମାନେ ସଠିକ୍ ଭାବରେ କାମ କରିବେ। ମୁଁ ତୋର ବିବାହ ଏଥିପାଇଁ କରିନଥିଲି କି ଯାହାଦ୍ୱାରା ତୁ ରୁମ୍ ଭିତରେ ପଶିକି ରହିବୁ ଏବଂ ତୋ ପତ୍ନୀଙ୍କୁ ରୋଷେଇ ଘରର ଦାୟିତ୍ୱ ନେବାକୁ କହ। ଏଠାରେ ଅନ୍ୟ କୌଣସି ମହିଳା ନାହାନ୍ତି ଯିଏ ତାଙ୍କ ନଖରାମି ସହ୍ୟ କରିବେ। ଏହା ଶୁଣି ମୋତେ ବହୁତ ରାଗ ତ ଆସିଥିଲା। ଏବେ ଆମ ବିବାହକୁ ମାତ୍ର 3 ଦିନ ବିତିଥିଲା ଏବଂ ଏହି 3 ଦିନ ମଧ୍ୟରେ ମୁଁ ହିଁ ଜଳଖିଆ ପ୍ରସ୍ତୁତ କରୁଥିଲି, ଯେଉଁଥିରେ ମୋ ଶ୍ୱଶୁର ଅନେକ ତ୍ରୁଟି ଦର୍ଶାଇଥିଲେ। କିନ୍ତୁ ଅମିତ ମୋତେ ପ୍ରେମ ଏବଂ ସ୍ନେହରେ ବୁଝାଇଥିଲେ କି ବାପାଙ୍କ କଥା ଉପରେ କିଛି ଖରାପ ଭାବ ନାହିଁ। 3 ଦିନ ତ ମୁଁ ଏହି ଭାବନାରେ ବୁଡ଼ି ରହିଲି ଯେ ଶ୍ୱଶୁରଙ୍କ ମନୋଭାବ ଏପରି କାହିଁକି? କିନ୍ତୁ ଆଜି ଯେଉଁ ହୋ ହଲ୍ଲା ମୋ ଶ୍ୱଶୁରଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା, ମୁଁ ତ ବହୁତ ନର୍ଭସ୍ ହୋଇଯାଇଥିଲି। ଅମିତ ଯେତେବେଳେ କୋଠରୀରେ ପ୍ରବେଶ କଲେ, ତାଙ୍କ ମୁହଁ ଉଦାସ ଥିଲା। କହିବାକୁ ଲାଗିଲେ ଯେ ମୁଁ ଦୁଃଖିତ, ମୋତେ କ୍ଷମା କର, ମୋତେ ଏବେ କାରଖାନା ଯିବାକୁ ପଡ଼ିବ। ମୁଁ କହିଲି, କିଛି ଅସୁବିଧା ନାହିଁ, କାମ ପ୍ରଥମେ, ଆସ ଆମେ ଅନ୍ୟ କେଉଁଦିନ ବାହାରକୁ ଯିବା। ମୁଁ ମଧ୍ୟ କିଛି ଆପତ୍ତି କଲି ନାହିଁ। ଅମିତ ତାଙ୍କ କାରଖାନାକୁ ଯାଇଥିଲେ। ବନ୍ଧୁଗଣ, ମୋର ନାମ ରୀନା ଏବଂ ମୁଁ ବାରିପଦାର ବାସିନ୍ଦା। ଆଜି ମୁଁ ଆପଣଙ୍କୁ ଏକ କାହାଣୀ କହିବି, ଯାହା ନିଶ୍ଚିତ ଭାବରେ କେହି ନା କେହି ଝିଅ କିମ୍ବା ଅନ୍ୟ ସହିତ ଘଟିଥିବ। ତେଣୁ ପୁରା କାହାଣୀଟି ଶୁଣନ୍ତୁ। ମୁଁ ରୋଷେଇ ଘରକୁ ଆସି ଅନିଚ୍ଛାରେ ବାସନକୁ ଧୋଇବା ଆରମ୍ଭ କଲି। ବିବାହର ଚତୁର୍ଥ ଦିନରେ ମୁଁ ଖାଦ୍ୟ ମଧ୍ୟ ରାନ୍ଧିଲି ଏବଂ ମୋତେ ଘରର ସମସ୍ତ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିଲା। ମୋର ଶ୍ୱଶୁର ମଧ୍ୟ ଚାକରାଣୀକୁ ଉତ୍ତର ଦେଇଥିଲେ, କହୁଥିଲେ ଯେ ଯେତେବେଳେ ବୋହୂ ଘରକୁ ଆସିଲାଣି ତ ସଫାସଫି ମଧ୍ୟ ସେ କରିବେ। ମୁଁ ପୁରା ଘର ସଫା କରି ଥକି ଯାଇଥିଲି, ତେଣୁ ମୁଁ ବର୍ତ୍ତମାନ ମୋ ରୁମ୍କୁ ବିଶ୍ରାମ ନେବାକୁ ଗଲି। ମୋ ଶ୍ୱଶୁର ମୋତେ ଡାକିଲେ। ସେ ତାଙ୍କ କୋଠରୀରେ ବସିଥିଲେ। ମୁଁ ଦୁପଟ୍ଟାକୁ ମୋ ମୁଣ୍ଡରେ ସଠିକ୍ ଭାବରେ ରଖିଥିଲି, କିନ୍ତୁ ଦୁପଟ୍ଟା ରେଶମର ଥିଲା। ମୁଁ ଯେତେବେଳେ ମୋ ଶ୍ୱଶୁରଙ୍କ କୋଠରୀକୁ ଗଲି, ମୁଁ ପଚାରିଲି, ବାପା, ତୁମର କିଛି ଦରକାର ଅଛି କି? ସେ ମୋ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବହୁତ ଯତ୍ନର ସହ ଚାହିଁଲେ। ତା'ପରେ ଅତି ଅଦ୍ଭୁତ ଢଙ୍ଗରେ ଜିଭକୁ ଶୁଖିଲା ଓଠରେ ଚଳାଇ ସେ କହିବାକୁ ଲାଗିଲେ, କ୍ଷୀର, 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 ମୁଁ କ୍ଷୀର ପିଇବାକୁ ଚାହେଁ। ଏହା ଶୁଣି ମୋ ମନକୁ ଆସିଥିବା ପ୍ରଥମ ଚିନ୍ତା ମୋର ଦୁପଟ୍ଟା, କାରଣ ଦୁପଟ୍ଟା ମୋ ଛାତିରୁ ଖସି ଯାଇଥିଲା। ମୁଁ ସଙ୍ଗେ ସଙ୍ଗେ ମୋର ଦୁପଟ୍ଟାକୁ ସଜାଡ଼ି ନେଲି ଏବଂ କୋଠରୀରୁ ବାହାରି ଆସିଲି। ମୋତେ ମୋ ଶ୍ୱଶୁରଙ୍କ ଏହି କାର୍ଯ୍ୟ ବହୁତ ଅଜବ ଲାଗୁଥିଲା। ଶ୍ୱଶୁର ତ ପିତାଙ୍କ ସ୍ଥାନରେ ଥାଆନ୍ତି, ଏବଂ ପିତାମାନେ ନିଜ ଝିଅମାନଙ୍କୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଏହିପରି ଦେଖନ୍ତି ନାହିଁ। ମୁଁ ସଙ୍ଗେ ସଙ୍ଗେ ରୋଷେଇ ଘରକୁ ଆସିଲି। ମୋର ହୃଦୟ ଜୋରରେ ଆଘାତ କରୁଥିଲା। ମୁଁ ବହୁତ ଅଦ୍ଭୁତ ଅନୁଭବ କରୁଥିଲି। ମୁଁ ଫ୍ରିଜ୍ ଖୋଲି ଏକ ଗ୍ଲାସ୍ କ୍ଷୀର ଭର୍ତ୍ତି କରି ଦୁପଟ୍ଟାକୁ ମୋ ଦେହରେ ଗୁଡ଼ାଇ ମୋ ଶଶୁରଙ୍କ କୋଠରୀକୁ ଆସିଲି। ପାର୍ଶ୍ୱ ଟେବୁଲରେ କ୍ଷୀର ଗ୍ଲାସକୁ ରଖିଦେଲି। ମୁଁ କୋଠରୀରୁ ବାହାରକୁ ଯିବା ପୂର୍ବରୁ ମୋ ଶଶୁର କହିବା ଆରମ୍ଭ କଲେ, ଦୟାକରି ମୋ ସହିତ କିଛି ସମୟ ପାଇଁ ବସ ଆଉ କଥାବାର୍ତ୍ତା କର। ବର୍ତ୍ତମାନ ଘରେ ତୁମ ବ୍ୟତୀତ ଆଉ କେହି ନାହାନ୍ତି ଏବଂ ମୁଁ ଦୀର୍ଘ ଦିନ ଧରି ଏକାକୀ ଥିଲି। ମୁଁ ଏକାକୀ ବସି ବସି ବିରକ୍ତ ହୁଏ। ଏହା ଶୁଣି ମୁଁ ଟିକିଏ ବିବ୍ରତ ହେଲି। ମୋ ଶଶୁରଙ୍କ କୋଠରୀରେ କେବଳ ଗୋଟିଏ ଶଯ୍ୟା ଥିଲା। ସେଠାରେ ଏକ ଆଲମିରା ଥିଲା ଏବଂ ବସିବା ପାଇଁ ଅଲଗା ଚେୟାର ନଥିଲା। ତେଣୁ ମୁଁ ତାଙ୍କ ବିଛଣାର ଧାରରେ ବସିବାକୁ ବାଧ୍ୟ ହେଲି। ସେ ମୋ ସହିତ ବିଭିନ୍ନ ଜିନିଷ ବିଷୟରେ କଥାବାର୍ତ୍ତା କରିବାକୁ ଲାଗିଲେ। କିନ୍ତୁ ସେ କ୍ଷୀର ଗ୍ଲାସକୁ ଧରି ମୁହଁରେ ଲଗାଇବା ମାତ୍ରେ ସଙ୍ଗେ ସଙ୍ଗେ ଏହାକୁ ପଛକୁ ନେଇ କହିଲେ, କ୍ଷୀର ଏତେ ଥଣ୍ଡା, ମୁଁ ଏହାକୁ ପିଇପାରିବି ନାହିଁ। ମୁଁ ଗରମ କ୍ଷୀର ପସନ୍ଦ କରେ। ଏହା କହି ତାଙ୍କ ଆଖି ମୋ ମୁହଁରୁ ଆରମ୍ଭ ହୋଇ ମୋ ଦେହ ଉପରେ ଯାତ୍ରା କରିବାକୁ ଲାଗିଲା। ତାଙ୍କ ଆଖିରେ ଜଣାନାହିଁ ଏପରି କ'ଣ ଥିଲା ଯେ ମୁଁ ଦ୍ୱନ୍ଦ୍ୱର ଶିକାର ହେବାକୁ ଲାଗିଲି। ମୋ ହାତ ଗୋଡ଼ ଝାଳେଇବାକୁ ଲାଗିଲା। ଝାଳର ବୁନ୍ଦା ମୋ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। କହିବାକୁ ଲାଗିଲେ, ଯାଅ, ଏହାକୁ ଗରମ କରି ଆଣ। ମୁଁ କ୍ଷୀର ଗ୍ଲାସ୍ ଧରି ଠିଆ ହେଲି। ବାସ୍ତବରେ ମୋ ଶଶୁର 3 ଦିନ ଧରି ବହୁତ କ୍ରୋଧିତ ଭାବରେ କଥା ହେଉଥିଲେ ଯେତେବେଳେ ଅମିତ ଘରେ ଥିଲେ, କିନ୍ତୁ ଆଜି ସେ ବହୁତ ଧୀର କଣ୍ଠରେ କଥା କହୁଥିଲେ। ସେ ମୋର ସମାନ ଶ୍ୱଶୁର ପରି ଲାଗୁନଥିଲେ, ଯିଏ ଅମିତଙ୍କୁ 3 ଦିନ ଧରି ଚିଲ୍ଲାଇ ଉଚ୍ଚ ସ୍ୱରରେ ଡାକୁଥିଲେ ଏବଂ ସେ ଅମିତଙ୍କ ସହ କ୍ରୋଧିତ ଭାବରେ କଥା ହେଉଥିଲେ ଏବଂ ତାଙ୍କୁ ଗାଳି ଦେଉଥିଲେ। ମୁଁ କ୍ଷୀର ପାତ୍ରରେ କ୍ଷୀର ଢାଳି ଟିକେ ଗରମ କଲି। ତା'ପରେ ଏହାକୁ ଏକ ଗ୍ଲାସରେ ଢାଳି ଶ୍ୱଶୁରଙ୍କ ନିକଟକୁ ନେଇଗଲି। ମୁଁ ଗ୍ଲାସକୁ ତାଙ୍କ ପାଖକୁ ବଢ଼ାଇବା ମାତ୍ରେ ସେ ଗ୍ଲାସ୍ ସହିତ ମୋ ହାତକୁ ଧରିନେଲେ। ସତେ ଯେପରି ମୁଁ ମୋ ଦେହରେ ଏକ ବୈଦ୍ୟୁତିକ ସକ୍ ଅନୁଭବ କଲି। ମୁଁ ସଙ୍ଗେ ସଙ୍ଗେ ଭୟଭୀତ ହୋଇ ମୋ ହାତକୁ ଘୁଞ୍ଚାଇବାକୁ ଚେଷ୍ଟା କଲି। ସେ ମୋ ହାତ ଛାଡ଼ିଦେଲେ। ମୁଁ ଯେତେବେଳେ କୋଠରୀରୁ ବାହାରକୁ ଯିବା ଆରମ୍ଭ କଲି, ସେ ପଚାରିବାକୁ ଲାଗିଲେ, ତୁମେ କେଉଁଠାକୁ ଯାଉଛ? ମୋ ସହିତ ଏଠାରେ ବସ ଏବଂ ମୋ ସହିତ କଥା ହୁଅ। ଏକାକୀତାର ଏହି ସାପ ମୋତେ ଆହୁରି କାମୁଡ଼ିବା ଆରମ୍ଭ କରିଛି। ଏହା କହି ଶ୍ୱଶୁର ଥଣ୍ଡା ଦୀର୍ଘ ନିଶ୍ୱାସ ଛାଡ଼ିଲେ। ବର୍ତ୍ତମାନ ମୁଁ ଆହୁରି ଅଦ୍ଭୁତ ଅନୁଭବ କରୁଥିଲି। ମୁଁ ତାଙ୍କ କଥା ଶୁଣିବା ପରେ ଅଜବ ଅନୁଭବ ହେବାକୁ ଲାଗିଥିଲା। ତା'ପରେ ସେ କହିଲେ ଯେ ବିବାହର ପରଦିନ ତୁମେ ଏକ ରଙ୍ଗୀନ ଫେନ୍ସି ଶାଢ଼ୀ ପିନ୍ଧିଥିଲ। ଆଜି ସନ୍ଧ୍ୟାରେ ସମାନ ଶାଢ଼ୀ ପିନ୍ଧ। ତୁମ ଉପରେ ଏହା ବହୁତ ଭଲ ମାନୁଥିଲା। ଏହା ଶୁଣିବା ପରେ ମଧ୍ୟ ମୋତେ ବହୁତ ଖରାପ ଲାଗିଲା। ଏହି ଅନୁରୋଧ ତ ଅମିତ ମୋତେ କରିବା କଥା, ନା କି ମୋ ଶ୍ୱଶୁର। ଏବେ ତ ମୋ ଶ୍ୱଶୁର ଦୈନନ୍ଦିନ ଏହିପରି ଡ୍ରାମା ଧରିଥିଲେ। ଯେତେବେଳେ ଅମିତ କାରଖାନାକୁ ଯାଆନ୍ତି, ମୋ ଶ୍ୱଶୁର ମୋତେ ତାଙ୍କ କୋଠରୀକୁ ଡାକନ୍ତି। ସେ ମୋତେ ଅଜବ ଆଖିରେ ଦେଖୁଥିଲେ ଏବଂ ଶୁଖିଲା ଓଠରେ ଜିଭକୁ ବାରମ୍ବାର ଚଳାଇବାକୁ ଲାଗୁଥିଲେ। ତା'ପରେ ସେ କୁହନ୍ତି, ମୁଁ କ୍ଷୀର ପିଇବାକୁ ଚାହୁଁଛି, ମୋତେ ଗରମ କ୍ଷୀର ଦିଅ। ମୁଁ ତାଙ୍କୁ କ୍ଷୀର ଗ୍ଲାସ୍ ଦେଇ ଯିବାକୁ ବାହାରିବି ତ ସେ ମୋ ହାତ ଧରି କହିବେ, ମୋ ପାଖରେ ବସି ମୋ ସହିତ କଥା ହୁଅ। ମୁଁ ବା କ'ଣ କଥା ତାଙ୍କ ସହିତ ହୋଇପାରିବି? କାମର ବାହାନା କରି ମୁଁ ତାଙ୍କ ରୁମ୍ ଛାଡ଼ି ବାହାରକୁ ଯାଏ କି ମୋତେ ଏବେ ଖାଦ୍ୟ ରାନ୍ଧିବାକୁ ପଡ଼ିବ, ବାସନକୁସନ ଧୋଇବାକୁ ପଡ଼ିବ। ପ୍ରକୃତରେ ମୁଁ ଏସବୁ ପସନ୍ଦ କରେ ନାହିଁ। ଏବେ ମୋର ହୃଦୟ ଅଶାନ୍ତ ଅନୁଭବ କରିବାକୁ ଲାଗିଥିଲା। ମୁଁ ଭାବୁଥିଲି ଯେ ମୁଁ ଅମିତଙ୍କ ସହ କଥା ହେବା ଉଚିତ, କିନ୍ତୁ ଏହା କିପରି କରିପାରିବି? ସେ ତ ତାଙ୍କ ବାପାଙ୍କ ସାମ୍ନାରେ କମ୍ପିତ ହେବାକୁ ଲାଗନ୍ତି, ଗୋଟିଏ ଶବ୍ଦ ମଧ୍ୟ କୁହନ୍ତି ନାହିଁ। ମୁଣ୍ଡ ନୁଆଁଇ ଆଜ୍ଞା ବାପା, ଠିକ୍ ଅଛି ବାପା ହିଁ କହୁଥିଲେ। ଦିନେ ମୁଁ ସମସ୍ତ ରୋଷେଇ ଘର କାମ କରୁଥିଲି ଯେ ମୋ ଶ୍ୱଶୁର ହଠାତ୍ ରୋଷେଇ ଘରକୁ ଆସି ମୋ ହାତ ଧରିଦେଲେ ଏବଂ ସେ ମୋତେ ଗୋଟିଏ ଝଟକାରେ ଟେବୁଲ ଉପରେ ଆଉଜି ଦେଲେ। ତା'ପରେ ମୋ ସହ ଯାହା କରିଥିଲେ, ସେହି କଥା ଭାବିଲେ ମୋର ଆତ୍ମା ଥରି ଉଠିବ। ମୁଁ ମୋର ଇଜ୍ଜତ ରକ୍ଷା କରି ମୋ ରୁମ୍କୁ ଚାଲିଗଲି। ମୋ କୋଠରୀର କବାଟ ମଧ୍ୟ ବନ୍ଦ କରିଦେଲି। ରୁମ୍ ଲକ୍ କରି ବେଡ଼୍ ଉପରେ ବସିଗଲି।
ଚିନ୍ତା ମୋ ଉପରେ ପଡ଼ିଲା। ମୋର ପୂରା ଶରୀର ବିଚଳିତ ହୋଇ ଥରି ଉଠୁଥିଲା। ମୁଁ ଭାବି ବି ପାରିବି ନାହିଁ ଯେ ମୋ ଶ୍ୱଶୁର ମୋ ସହିତ ଏହିପରି କିଛି କାର୍ଯ୍ୟ କରିପାରିବେ। ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ମୁଁ ସ୍ଥିର କରିଥିଲି ଯେ ମୁଁ ଅମିତଙ୍କ ସହ କଥା ହେବି। ମୁଁ ଦିନସାରା କୌଣସି କାମ କରିନଥିଲି। ମୁଁ ନିଜକୁ କୋଠରୀରେ ବନ୍ଦ କରି ରଖିଥିଲି ଏବଂ ଅନେକ ଥର ମୋ ଶ୍ୱଶୁର ମୋ ରୁମ୍ର କବାଟକୁ ଆସି ଠକ୍ ଠକ୍ କରିଥିଲେ ଯେ ସେ ଭୋକିଲା ଅଛନ୍ତି, ମୁଁ ତାଙ୍କୁ ଖାଦ୍ୟ ଦେବା ଉଚିତ। କିନ୍ତୁ ମୁଁ ତାଙ୍କୁ କିଛି ଦେଇନଥିଲି। ମୋ ସ୍ଥାନରେ କେହି ବି ଥିଲେ ସେ ମଧ୍ୟ ସମାନ କାର୍ଯ୍ୟ କରିଥାନ୍ତେ ଯାହା ମୁଁ କରିଥିଲି। ରାତିରେ ମୋ କବାଟରେ ଜୋର ଜୋରରେ ବାଡ଼େଇବା ଆରମ୍ଭ ହେଲା। ଅମିତ ସେଠାରେ ଥିଲେ ଏବଂ କହିବା ଆରମ୍ଭ କଲେ, "ରୀନା, କବାଟ ଖୋଲ। ଏହା କି ପ୍ରକାରର ଅଭଦ୍ରତା? କ'ଣ ତୁମେ ସକାଳୁ କବାଟ ବନ୍ଦ କରି କୋଠରୀରେ ବସି ରହିଛ?" ଅମିତଙ୍କ ସ୍ୱର ଶୁଣିବା ପରେ ହଁ, ମୁଁ କବାଟ ଖୋଲିଲି। ମୁଁ କବାଟ ଖୋଲିବା ମାତ୍ରେ ଉଭୟ ବାପା ଏବଂ ପୁଅ କ୍ରୋଧିତ ଭାବରେ ମୋତେ ଚାହିଁ ରହିଥିଲେ। ସେ କହିଲେ ଯେ ତୁମର ଆଦୌ ଅନୁଭବ କିମ୍ବା ଲଜ୍ଜା ନାହିଁ? ମୋ ବାପା ସକାଳୁ ଭୋକିଲା ବସିଛନ୍ତି ଏବଂ ତୁମେ ତାଙ୍କୁ ରୁଟି ମଧ୍ୟ ଦେଇନାହଁ। ସେ ମଧୁମେହରେ ପୀଡ଼ିତ ଅଛନ୍ତି। ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ମୁଁ କହିଲି ଯେ ମୁଁ ତାଙ୍କ ଦାୟିତ୍ୱ ସମ୍ଭାଳି ପାରିବି ନାହିଁ। ଏହା ଭଲ ଯେ ତୁମେ ଅନ୍ୟ କିଛି ବ୍ୟବସ୍ଥା କର। ମୁଁ ଯେତେବେଳେ ଏହା କହିଲି, ଅମିତ କ୍ରୋଧିତ ହୋଇ ଉଠିଲେ ଏବଂ କହିଲେ, ଏହା କେଉଁ ପ୍ରକାରର ଅଶ୍ଳୀଳତା? ପଛରୁ ମୋ ଶ୍ୱଶୁର କହିବାକୁ ଲାଗିଲେ, ଦେଖିଲୁ ତ, ତୁ ଏବେ ଶନିବାରଠାରୁ ଶନିବାର 7 ଦିନ ବିତିନାହିଁ ଏବଂ ଏ ତା'ର ରଙ୍ଗ ଦେଖାଇବା ଆରମ୍ଭ କରିଛି। ମୁଁ ଆଗରୁ ଜାଣିଥିଲି ଯେ ଏହି ଝିଅମାନେ ବିବାହ ପରେ ଏହିପରି କାର୍ଯ୍ୟ କରନ୍ତି ଏବଂ ଅଲଗା ହେବାର ସ୍ୱପ୍ନ ଆଖିରେ ସଜାଇ ନେଇଥାନ୍ତି। ମୋ ସ୍ୱାମୀ କହିବା ଆରମ୍ଭ କଲେ ଯେ ଆଜି ତ ତୁମେ ଏହା କହିଦେଲ, ଯଦି ତୁମେ ପୁନର୍ବାର କେବେ ଏପରି କୁହ, ତୁମ ହାତରେ ଛାଡ଼ପତ୍ର କାଗଜପତ୍ର ଧରାଇ ତୁମକୁ ଏଠାରୁ ବାହାର କରିଦେବି। ଏହା ଶୁଣି ମୋର ରଙ୍ଗ ଫିକା ପଡ଼ିଗଲା। ମୋ ବାପାଙ୍କର 7ଟି ସନ୍ତାନ ଥିଲେ ଏବଂ ସେ ଜଣେ ଶାନ୍ତ ସରଳ ବ୍ୟକ୍ତି ଥିଲେ। ବହୁତ କଷ୍ଟରେ ସେ ଯୌତୁକ ସଂଗ୍ରହ କରି ଜଣେ ଜଣେ ଝିଅର ବିବାହ କରୁଥିଲେ। ମୋ ମା' ମଧ୍ୟ ମୋତେ ବିଦାୟ ଦେଇ ପଠାଇବା ବେଳେ ଏହା କହିଥିଲେ ଯେ କେବେ ବି ଝଗଡ଼ା କରି ଆମ ଘରକୁ ଫେରିବୁ ନାହିଁ। ତୋର ସ୍ୱାମୀ ଏବଂ ଶ୍ୱଶୁରଙ୍କ ଦ୍ୱାରା କୁହାଯାଇଥିବା ସମସ୍ତ କଥା ମାନିବୁ ଏବଂ ନିଜ ଘର ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବୁ। କିନ୍ତୁ ମୋ ଶ୍ୱଶୁର ଯାହା ଚାହୁଁଥିଲେ ମୁଁ ତାହା କରିପାରିବି ନାହିଁ। ତାଙ୍କର ଏପରି କାର୍ଯ୍ୟକଳାପ, ନିର୍ଲଜ୍ଜତା ଏବଂ ଧୃଷ୍ଟତା ଦିନକୁ ଦିନ ବଢ଼ି ଚାଲିଥିଲା। ସେହି ସମୟରେ ଅମିତ ଏତେ କ୍ରୋଧିତ ଥିଲେ, ଯଦି ମୁଁ ତାଙ୍କୁ କହିଥାନ୍ତି ତେବେ ସେ ନିଶ୍ଚିତ ଭାବରେ ମୋତେ ମିଥ୍ୟାବାଦୀ ବୋଲି କହିଥାନ୍ତେ। ମୁଁ କିଛି ଉତ୍ତର ଦେଲି ନାହିଁ ଏବଂ ଯାଇ ବିଛଣାରେ ବସିଗଲି। ମୋ ଶ୍ୱଶୁର କହିଲେ, ଅମିତ, ଶେଷ ଥର ପାଇଁ ଏହାକୁ ବୁଝାଇଦେ। ତା'ର ମସ୍ତିଷ୍କ ଠିକ୍ କର, ଅନ୍ୟଥା ମୁଁ ଯାଇ ତାଙ୍କ ମା' ସହିତ କଥା ହେବି। ତାଙ୍କ ବାପାଙ୍କୁ କହିବି ତାଙ୍କ ଝିଅକୁ ସମ୍ଭାଳିବେ। ଏହା କହି ସେ କ୍ରୋଧରେ ସେଠାରୁ ଚାଲିଗଲେ। ମୁଁ ମଧ୍ୟ ଏକ କ୍ରୋଧିତ ନଜର ମୋ ଶ୍ୱଶୁରଙ୍କ ଉପରେ ପକାଇଲି। ଅମିତ ପଚାରିବାକୁ ଲାଗିଲେ, ତୁମର ଅସୁବିଧା କ'ଣ ହେଉଛି? କେଉଁ 8-10 ଜଣ ସଦସ୍ୟଙ୍କ ଭାର ତୁମ ମୁଣ୍ଡରେ ଅଛି, ଯାହାକୁ ତୁମେ ସମ୍ଭାଳି ପାରିବ ନାହିଁ? ଆରେ, ମୋର କେବଳ ଗୋଟିଏ ପିତା ଅଛନ୍ତି, ନା ମା', ଭଉଣୀ କିମ୍ବା ଭାଇ। ଏପରି ପରିବାର ତ ଝିଅମାନେ ଇଚ୍ଛା କରନ୍ତି, ଯେଉଁମାନେ ସେମାନଙ୍କ ମୁଣ୍ଡରେ କୌଣସି ଦାୟିତ୍ୱ ରହିବ ନାହିଁ। ମୁଁ କହିଲି, ମୁଁ ଇଚ୍ଛା କରେ ଯେ ଯଦି ମୋର ଶାଶୁ, ନଣନ୍ଦ ଏବଂ ଦିଅର ଥାନ୍ତେ, ତେବେ ଆଜି ମୁଁ ଯେଉଁ ଅବସ୍ଥା ଦେଇ ଗତି କରୁଛି ସେହି ପରିସ୍ଥିତି ଦେଇ ଯାଇନଥାନ୍ତି। ମୋ କଥା ଉପରେ ସେ ମୋତେ କ୍ରୋଧିତ ଭାବରେ ଦେଖିବା ଆରମ୍ଭ କଲେ। ସେ କହିଲେ, ମୋ ବାପା ତୁମ ମୁଣ୍ଡରେ କି ପ୍ରକାର ସମସ୍ୟା ସୃଷ୍ଟି କରିଛନ୍ତି ଯେ ଦିନକୁ କେବଳ ଦୁଇଥର ଭୋଜନ ଦେବାକୁ ପଡ଼ୁଛି, ତାହା ମଧ୍ୟ ତୁମ ପାଇଁ ଏକ ବୋଝ ପରି ମନେହୁଏ। ଦେଖ, ଆମ ଘରେ ଝଗଡ଼ାଝାଣ୍ଟି କରାଯାଏ ନାହିଁ। ମୁଁ କାରଖାନାରୁ କ୍ଳାନ୍ତ ହୋଇ ଫେରୁଛି ଏବଂ ଏଠାରେ ପହଞ୍ଚିବା ମାତ୍ରେ ଏହିସବୁ ଦେଖି ପାରିବି ନାହିଁ। ମୁଁ ଶାନ୍ତି ଚାହୁଁଛି। ମୁଁ କେବଳ ଶାନ୍ତି ପାଇବା ପାଇଁ ବିବାହ କରିଥିଲି, ନା କି ଏହି ଦଙ୍ଗା ଝଗଡ଼ା ଦେଖିବାକୁ। ମୁଁ କହିଲି, ଅମିତ, ଏହା କର, ତୁମ ବାପାଙ୍କର ବିବାହ କରାଇଦିଅ। ମୁଁ ଏହା କହିବା ମାତ୍ରେ ଅମିତ ମୋ ମୁହଁରେ ଏକ ଜୋରରେ ଚାପୁଡ଼ା ମାରିଥିଲେ। ସେ କହିଲେ, ତୁମେ ଲଜ୍ଜା ଅନୁଭବ କରୁନାହଁ? ତୁମେ ଏହିପରି କଥାବାର୍ତ୍ତା କରୁଛ?
ବିବାହ ପାଇଁ ଏହା କ'ଣ ପିତାଙ୍କ ବୟସ? ମୋ ବାପାଙ୍କର ଦୁଇଟି ରୁଟି ମଧ୍ୟ ତୁମ ଉପରେ ଏତେ ବୋଝ ହୋଇଗଲା ଯେ ସେଗୁଡ଼ିକ ରାନ୍ଧିବା ମଧ୍ୟ ତୁମ ପାଇଁ କଷ୍ଟକର ହୋଇପଡ଼ୁଛି। ମୁଁ କହିଲି, ତୁମେ ମୋତେ ବୁଝିପାରୁନାହଁ। ସେ ପଚାରିଲେ, ଏହା କ'ଣ ଯାହା ମୁଁ ଅବୋଧ ବୋଲି ଭାବିବା ଉଚିତ? ମୋ ବାପାଙ୍କର ଏବେ 65 ବର୍ଷ ବୟସ। କେତେ ଦିନ ବା ବଞ୍ଚିବେ? ସୁଗାର ଆଉ ରକ୍ତଚାପର ରୋଗୀ। ଏବଂ ତୁମେ ଚାହୁଁଛ ମୋ ବାପା ଏହି ବୟସରେ ଜଣେ ମହିଳାଙ୍କ ଦାୟିତ୍ୱ ନିଅନ୍ତୁ। ବର୍ତ୍ତମାନ ମୁଁ ତାଙ୍କୁ କ'ଣ କହିବି ଯେ ତାଙ୍କ ପିତା ତାଙ୍କ ପୁଅର ପତ୍ନୀ ଉପରେ ନଜର ରଖିଛନ୍ତି? ମୁଁ କହିଲି, ତୁମେ ତାଙ୍କର ବିବାହ କରାଇଦିଅ। ମୁଁ ତୁମ ବାପା ଏବଂ ମାଆଙ୍କର ଯତ୍ନ ନେବି। ମୋ କଥା ଉପରେ ସେ ଏକ ଅଜବ ହସ ହସିଲେ ଏବଂ ସେ କହିଲେ ଯେ ତୁମେ ମୋର ଜଣେ ବାପାଙ୍କ ପାଇଁ ଦୁଇଟି ରୁଟି ବନାଇବା ପାଇଁ ସକ୍ଷମ ନୁହଁ ଏବଂ ତୁମେ ମୋର ସାବତ ମାଆଙ୍କର ଯତ୍ନ ନେବ। ଦେଖ, ଏହି ଘର, ବ୍ୟବସାୟ ଏବଂ କାରଖାନା ସବୁ ମୋ ବାପାଙ୍କ ନାମରେ ଅଛି। ଯଦି କେହି ତାଙ୍କ ପତ୍ନୀଙ୍କ ସାମର୍ଥ୍ୟରେ ଆସନ୍ତି ତ ସେ ସବୁକିଛି ନିଜ ଅଧୀନକୁ ନେଇଯିବେ। ମୋତେ ଏବଂ ତୁମକୁ ବାହାରକୁ ଠେଲି ବାହାର କରିଦେବେ। ଏହି ଘରେ ବାପାଙ୍କ କ୍ରୋଧ ବିଷୟରେ ତୁମେ ଭଲ ଭାବରେ ଜାଣିଛ। ଯେତେବେଳେ ସେ ରାଗିଯାଆନ୍ତି, ସେ କାହାରି ବିଷୟରେ ଚିନ୍ତା କରନ୍ତି ନାହିଁ। ମୁଁ ମଧ୍ୟ ଚୁପଚାପ ବାପାଙ୍କ କଥା ଶୁଣେ। ଏବେ ଆଉ ବାପାଙ୍କ ବିବାହ ବିଷୟରେ ଉଲ୍ଲେଖ କର ନାହିଁ। ଏହା କହି ସେ କୋଠରୀ ଛାଡ଼ି ଚାଲିଗଲେ। ବର୍ତ୍ତମାନ ମୁଁ ଭାବୁଥିଲି ଯେ ମୁଁ କ'ଣ କରିବି। ମୁଁ ମୋ ଶ୍ୱଶୁରଙ୍କ ଏପରି କାର୍ଯ୍ୟକୁ ସହ୍ୟ କରିପାରିବି ନାହିଁ ଏବଂ ମୋର ପିତାମାତାଙ୍କ ଘରକୁ ଯିବା ଅର୍ଥ ହେଉଛି ଯେ ମୁଁ ମୋର ଘରକୁ ନଷ୍ଟ କରିଦେଇଛି। ଆମେ ଝିଅମାନେ ମଧ୍ୟ ଏତେ ଅସହାୟ। ଆମ ଘର ପ୍ରତିଷ୍ଠା ପାଇଁ ଆମକୁ କେତେ କ'ଣ ସହ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ମୁଁ ଛାଡ଼ପତ୍ର ପାଇଥାନ୍ତି, ତେବେ ମୋର ପୁନର୍ବାର ବିବାହ ହେବାର ପ୍ରଶ୍ନ ଉଠିନଥାନ୍ତା। ଯଦି ମୁଁ ଛାଡ଼ପତ୍ର ପାଇଥାନ୍ତି, ମୋର ସାନ ଭଉଣୀମାନଙ୍କର ମଧ୍ୟ ସମ୍ପର୍କ ଆସିବା ବନ୍ଦ ହୋଇଯାଇଥାନ୍ତା। ମୁଁ ଯନ୍ତ୍ରଣାରେ କାନ୍ଦୁଥିଲି। ଦୁପଟ୍ଟାରେ ସଫା କରିବା ଆରମ୍ଭ କଲି। ହଠାତ୍ ଅମିତଙ୍କ ସ୍ୱର ଆସି କହିଲା, "ରୀନା, ଶୀଘ୍ର ବାହାରକୁ ଆସ ଏବଂ ଜଳଖିଆ ପାଇଁ ପରଠା ପ୍ରସ୍ତୁତ କର। ବାପା ବଜାର ଖାଦ୍ୟ ହଜମ କରିପାରିବେ ନାହିଁ।" ମୁଁ ବାହାରକୁ ଯାଇ ଜଳଖିଆ ପ୍ରସ୍ତୁତ କଲି ଏବଂ କୋଠରୀକୁ ଆସିଲି। ମୁଁ ସେଦିନ ଖାଦ୍ୟ ଖାଇ ନଥିଲି, କିନ୍ତୁ ଅମିତ ମୋତେ କେବେ ବି ଏହା କହିନାହାନ୍ତି ଯେ ତୁମେ ମଧ୍ୟ ଦିନସାରା ଭୋକିଲା ଅଛ, ଖାଦ୍ୟ ଖାଇନିଅ। ଜଣେ ପୁରୁଷ କେବେ ବି ସ୍ତ୍ରୀ ବିଷୟରେ ଚିନ୍ତା କରେ ନାହିଁ। ସେ କେବଳ ନିଜ କାମ ପାଇଁ ଚିନ୍ତିତ ଥାଆନ୍ତି। ଏହିପରି ପୁରୁଷମାନଙ୍କ ମଧ୍ୟରେ ଅମିତଙ୍କୁ ମଧ୍ୟ ଗଣାଯାଇଥିଲା। ଏହାପରେ ମୁଁ ମୋ ଓଠ ବନ୍ଦ କରି ରଖିଲି। ଯେତେବେଳେ ଅମିତ କାରଖାନାକୁ ଚାଲିଗଲେ, ମୋ ଶ୍ୱଶୁର ମୋତେ ଡାକିବା ଆରମ୍ଭ କଲେ। ମୁଁ ବହୁତ ବାଧ୍ୟ ଏବଂ ଅସହାୟ ଅବସ୍ଥାରେ ତାଙ୍କ କୋଠରୀକୁ ଗଲି। ମୋତେ ଦେଖି ସେ ଏକ ଅଜବ ହସ ହସିବାକୁ ଲାଗିଲେ। "ତୁମେ କିପରି ଭାବିଲ ଯେ ତୁମ ସୌନ୍ଦର୍ଯ୍ୟର ଯାଦୁ ମୋ ପୁଅର ମୁଣ୍ଡରେ ପହଞ୍ଚିଥାନ୍ତା ଏବଂ ତୁମ ପାଇଁ ସେ ମୋତେ ଛାଡ଼ିଦେବ, ତୁମକୁ ମୋଠାରୁ ଅଲଗା କରି ଏକ ଭିନ୍ନ ଘରକୁ ନେଇଯିବ? ତୁମର ଚିନ୍ତାଧାରା ପରିବର୍ତ୍ତନ କର। ମୁଁ ତା ଉପରେ ମୋର ଭଲ ପ୍ରାଧାନ୍ୟ ରଖିଛି। ସେ ଚାହିଁଲେ ମଧ୍ୟ କୌଣସି ସ୍ଥାନକୁ ଯାଇପାରିବ ନାହିଁ ଏବଂ ତୁମର ମଧ୍ୟ ଯାଇପାରିବ ନାହିଁ। ସେଥିପାଇଁ ମୁଁ ମୋ ପୁଅକୁ ଏକ ଧନୀ ପରିବାରର ଝିଅ ସହିତ ବିବାହ କରିନାହିଁ, ନଚେତ୍ ସେ ମୋ ପୁଅକୁ ନଷ୍ଟ କରିଦେଇଥାନ୍ତା। ସେଥିପାଇଁ ମୁଁ ତୁମକୁ ଆଣିଥିଲି, କାରଣ ମୁଁ ଜାଣିଥିଲି ଯେ ତୁମ ବାପାଙ୍କ ପରିସ୍ଥିତି ଏପରି ନଥିଲା ଯେ ସେ ତୁମ ଘର ସ୍ଥିତି କରିବା ପରେ ତୁମକୁ ପୁଣି ତାଙ୍କ ଘରେ ନେଇ ବସାଇ ପାରିବେ କିମ୍ବା ଅଲଗା ଏକ ଘର ଯୋଗାଇ ପାରିବେ। ବର୍ତ୍ତମାନ ଯଦି ତୁମେ ତୁମର ଜୀବନ ସହଜ ହେବାକୁ ଚାହୁଁଛ, ତେବେ ମୁଁ ଯାହା କହିବି ତୁମକୁ ତାହା କରିବାକୁ ପଡ଼ିବ।" ମୁଁ ବହୁତ ବିବ୍ରତ ହୋଇଯାଇଥିଲି। ସେ କହିଲେ, "ଯାଇ ମୋ ପାଇଁ ଗରମ କ୍ଷୀର ଆଣ।" ଏହି ଶବ୍ଦ ମୋ ଭିତରେ ନିଆଁ ଲଗାଇ ଦେଉଥିଲା। ମୁଁ ନିଜକୁ ମାରିଦେବା ପାଇଁ ମୋ ମନ ହେଉଥିଲା। ମୁଁ ଏପରି ଅପରିଷ୍କାର ଏବଂ ଅସମ୍ମାନ ଜୀବନକୁ ସହ୍ୟ କରିପାରୁନଥିଲି। ବର୍ତ୍ତମାନ ମୁଁ କେବଳ ଶ୍ୱଶୁରଙ୍କ କୋଠରୀରେ ଖାଦ୍ୟ ପହଞ୍ଚାଇ ଏବଂ ତୁରନ୍ତ ବାହାରକୁ ଆସିଯାଇଥିଲି। ତାଙ୍କ ପାଖରେ ବସୁନଥିଲି କିମ୍ବା ତାଙ୍କ ସହ କଥାବାର୍ତ୍ତା କରୁନଥିଲି ଏବଂ ଅଧିକାଂଶ ସମୟ ନିଜ କୋଠରୀରେ ବିତାଇବା ଆରମ୍ଭ କରିଥିଲି। ଦିନେ ଏହା ବହୁତ ଅଧିକ ହୋଇଗଲା। ମୋ ଶ୍ୱଶୁର ଅମିତଙ୍କୁ ମଧ୍ୟ ଖାତିର କରିନଥିଲେ। ରାତିରେ ରାତ୍ରି ଭୋଜନ କରିବା ସମୟରେ ମୁଁ ମୋ ଶ୍ୱଶୁରଙ୍କ ଅନୁରୋଧ କ୍ରମେ ବିରିୟାନୀ ପ୍ରସ୍ତୁତ କରିଥିଲି। ତିଆରି ହୋଇଥିବା ବିରିୟାନୀ ମଧ୍ୟ ବହୁତ ଭଲ ସ୍ୱାଦିଷ୍ଟ ଥିଲା। ଖାଦ୍ୟ ଖାଇବା ବେଳେ ସେ କହିଲେ, ଆଜି ତ ମୋ ବୋହୂ ମୋର ହୃଦୟକୁ ଖୁସି କରିଛି, ବହୁତ ସ୍ୱାଦିଷ୍ଟ ଭୋଜନ ରାନ୍ଧିଛନ୍ତି। ଏହା ଶୁଣି ଅମିତ ହସିବାକୁ ଲାଗିଲେ। ସେ ଗର୍ବିତ ଆଖିରେ ମୋତେ ଦେଖିବା ଆରମ୍ଭ କଲେ। କିନ୍ତୁ ମୁଁ ଆଦୌ ଖୁସି ନଥିଲି। ତା'ପରେ ମୋ ଶ୍ୱଶୁର ତାଙ୍କ ପକେଟରୁ 3000 ଟଙ୍କା ବାହାର କରି ମୋ ପାଖକୁ ବଢ଼ାଇଲେ। ସେ କହିଲେ, ଏହାକୁ ନିଅ, ଏହା ତୁମର ପୁରସ୍କାର, ଏହାକୁ ରଖ। କିନ୍ତୁ ମୁଁ ମନା କଲି। ମୁଁ କହିଲି, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି, ମୁଁ ଏହା ଚାହେଁ ନାହିଁ। ମୁଁ ମନା କରିବା ମାତ୍ରେ ଅମିତ ମୋ ଆଡ଼କୁ ଚାହିଁ କହିଲେ, ବାପା ନିଜ ଖୁସିରୁ ଏହାକୁ ଦେଉଛନ୍ତି, ମନା କର ନାହିଁ, ଏହାକୁ ରଖ। ଯଦିଓ ମୁଁ ଚାହୁଁନଥିଲି, କିନ୍ତୁ ସେହି ଟଙ୍କା ନେଲି। ମୁଁ ବାସନକୁସନ ଉଠାଇବା ଆରମ୍ଭ କରିବା ପାଇଁ ଠିଆ ହେବା ମାତ୍ରେ ମୋ ଶ୍ୱଶୁର ମଧ୍ୟ ଠିଆ ହେଲେ। ସେ ମୋ ଆଡ଼କୁ ଆସି ମୋତେ ଆଲିଙ୍ଗନ କରି ମୋ କପାଳରେ ଚୁମ୍ବନ ଦେଲେ। ମୁଁ ସତେ ଯେପରି ମୁଁ ଏକ ପଥରର ମୂର୍ତ୍ତି ପରି ହୋଇଗଲି। ସେ କହିଲେ ଯେ ତୁମର ପରିବର୍ତ୍ତିତ ମନୋଭାବରେ ମୁଁ ବହୁତ ଖୁସି। ଯଦି ତୁମେ ଏହିପରି ଜାରି ରଖ, ତୁମେ ବହୁତ ଶୀଘ୍ର ମୋ ହୃଦୟରେ ଏକ ସ୍ଥାନ ସୃଷ୍ଟି କରିବ। ଏହା କହି ସେ ନିଜ କୋଠରୀକୁ ଚାଲିଗଲେ। ମୁଁ ଅମିତକୁ ଦେଖୁଥିଲି, ଯାହାର ମୁହଁରେ କୌଣସି ଅଭିବ୍ୟକ୍ତି ନଥିଲା। କିନ୍ତୁ ମୁଁ ଏହି ଜିନିଷ ବିଷୟରେ ବହୁତ ଖରାପ ଅନୁଭବ କଲି। ମୁଁ କହିଲି, ଏହା କି ପ୍ରକାର ପିତାଙ୍କ ପଦ୍ଧତି? ମୁଁ ତାଙ୍କର ପ୍ରକୃତ ଝିଅ ନୁହଁ। ସେ ମୋ ସହିତ ଦୂରରୁ କଥା ହେବା ଉଚିତ। ତାଙ୍କର କେଉଁ ଅଧିକାର ଅଛି ମୋତେ ତାଙ୍କ ଛାତିରେ ଲଗାଇ ରଖିବାକୁ? ଭଗବାନ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବୟସ ପରେ ପିତା ଏବଂ ଝିଅକୁ ଦୂରତା ରଖିବାକୁ କହିଛନ୍ତି ଏବଂ ମା ଏବଂ ପୁଅ ମଧ୍ୟରେ ମଧ୍ୟ। ଅମିତ ମୋର ଏହି ବିବୃତ୍ତିରେ କ୍ରୋଧିତ ହୋଇଥିଲେ। ସେ କହିଲେ, ମୁଁ କେବେ ଭାବିନଥିଲି ଯେ ତୁମେ ଏତେ ଛୋଟ ମନୋବୃତ୍ତିର ଝିଅ ହୋଇଥିବ। ମୋ ବାପା ତୁମକୁ ତାଙ୍କର ଝିଅ ବୋଲି ଭାବନ୍ତି। କ'ଣ ହେଲା, ସେ ତୁମକୁ ଟିକିଏ ଛୁଇଁଦେଲେ, ତୁମ ମୁଣ୍ଡରେ ସ୍ନେହରେ ଗେହ୍ଲା କରିଦେଲେ। ତୁମେ ଜଣେ ଅଜବ ଝିଅ। ତୁମେ ବାପାଙ୍କ ହୃଦୟରେ ଏକ ସ୍ଥାନ ସୃଷ୍ଟି ବଦଳରେ ତୁମେ ସବୁକିଛି ଉପରେ ଆପତ୍ତି କରୁଛ। ସେ ମୋ ଆଡ଼କୁ ଚାହିଁ କମ୍ ସ୍ୱରରେ କହୁଥିଲେ। ସେ କହିଲେ, ଧନ୍ୟବାଦ ଯେ ବାପା ଏସବୁ ଶୁଣିନାହାନ୍ତି, ନଚେତ୍ ବହୁତ ଅସୁବିଧା ବଢ଼ିଥାନ୍ତା। ସେ ପୁଣି ମୋ ମୁଣ୍ଡରେ ଆଙ୍ଗୁଠି ଦେଖାଇ ମୋତେ ଚେତାବନୀ ଦେବା ଆରମ୍ଭ କଲେ। ସେ କହିଲେ, ମୁଁ ତୁମକୁ ଶେଷଥର ପାଇଁ ବୁଝାଉଛି ରୀନା, ବାପାଙ୍କ ପ୍ରତି ତୁମର ମନୋଭାବକୁ ଠିକ୍ ରଖ। ମୁଁ କାନ୍ଦିବାକୁ ଲାଗିଲି ଏବଂ କହିଲି, ଅମିତ, ମୋର ସହନଶୀଳତା ଏହାର ସୀମା ପାର କରିଛି। ଏହା କର, ମୋତେ ଟିକେ ବିଷ ଆଣିଦିଅ କିମ୍ବା ତୁମ ବାପାଙ୍କର ବିବାହ କରାଇଦିଅ। ଏହା କହି ମୁଁ କୋଠରୀ ଭିତରକୁ ଚାଲିଗଲି। କିଛି ସମୟ ପରେ କବାଟ ବାହାରେ ଅଧା ଡୋର୍ ବେଲ୍ ବାଜିଲା। ତା'ପରେ ବାହାର ଶବ୍ଦ ଆସିବାକୁ ଲାଗିଲା। ମୁଁ ଯେତେବେଳେ ରୁମ୍ରୁ ବାହାରକୁ ଆସିଲି, ମୁଁ ଜାଣିଲି ଯେ ମୋର ମଧ୍ୟ ଏକ ଦିଅର ଅଛନ୍ତି, ଯିଏ ଶିକ୍ଷା ଲାଭ କରିବାକୁ ସାଉଦି ଯାଇଥିଲେ ଏବଂ ସେ ଫେରି ଆସିଛନ୍ତି, ତାହା ମଧ୍ୟ ତାଙ୍କ ପତ୍ନୀଙ୍କ ସହିତ। ଦିଅର ସମାନ ସ୍ଥାନରେ ତାଙ୍କ ପତ୍ନୀଙ୍କୁ ବିବାହ କରିଥିଲେ ଏବଂ ମୋ ଶ୍ୱଶୁର ତାଙ୍କ ଉପରେ ରାଗିଥିଲେ, ଯେଉଁଥିପାଇଁ ତାଙ୍କୁ ଘରକୁ ଆସିବାକୁ ଦିଆଯାଇନଥିଲା କିମ୍ବା ଆମେ ଏ ବିଷୟରେ କିଛି ଜାଣିନଥିଲୁ କି ଅମିତଙ୍କର ମଧ୍ୟ ଏକ ଭାଇ ଅଛି। ମୁଁ ସେହି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲି। ମୋ ଶ୍ୱଶୁର ତଥାପି କ୍ରୋଧିତ ଭାବରେ ଠିଆ ହୋଇଥିଲେ। କହିବା ଆରମ୍ଭ କଲେ, ଯଦି ତୁ ତୋ ଇଚ୍ଛା ଅନୁଯାୟୀ ବିବାହ ସମ୍ପନ୍ନ କରିଛୁ, ତେବେ ତୁ ତାଙ୍କୁ ଏଠାକୁ କାହିଁକି ଆଣିଛୁ? ସେଠାରେ ରହିଥାନ୍ତୁ। ସେ ହାତ ଯୋଡ଼ି କ୍ଷମା ମାଗିବାକୁ ଲାଗିଲେ। ତା'ପରେ ଅମିତ ମଧ୍ୟ କହିଲେ, ବାପା, ତୁମର କ୍ରୋଧ ଛାଡ଼ିଦିଅ। ଯାହା ଘଟିବାକୁ ଥିଲା ଘଟିସାରିଛି। କମଲେଶକୁ ଆଲିଙ୍ଗନ କର। ଯାହା ହେଉ, ବର୍ତ୍ତମାନ ମୋ ସାନ ଯାଆ ମଧ୍ୟ ଆସିଯାଇଥିଲେ। ସେ ବହୁତ ସୁନ୍ଦର ଏବଂ ପତଳା ଝିଅ ଥିଲେ। ମୁଁ ମଧ୍ୟ କୃତଜ୍ଞ ଯେ ବର୍ତ୍ତମାନ ମୁଁ ଘରେ ଏକା ନୁହଁ। ମୋ ସାନ ଯାଆ ବହୁତ ଖୁସି ମିଜାଜର ଏବଂ କଥା କୁହା ଝିଅ ଥିଲେ। ମୋ ସହ ବହୁତ ମିଶି ଯାଇଥିଲେ। କମଲେଶ ଅମିତଙ୍କ ସହ କାରଖାନା ଯିବା ଆରମ୍ଭ କରିଥିଲେ। ମୋ ଶ୍ୱଶୁରଙ୍କ ଧ୍ୟାନ ମୋ ଠାରୁ ହଟି ମୋ ସାନ ଯାଆ ଆଡ଼କୁ ଗଲା। ଦିନେ ରାତିରେ ରାତ୍ରି ଭୋଜନ କରିବା ସମୟରେ ସେ କହିଲେ, ବର୍ତ୍ତମାନ ମୋର ସମସ୍ତ କାମ ସାନ ବୋହୂ କରିବେ। ସେ ମଧ୍ୟ ଖୁସିରେ ରାଜି ହୋଇ ଠିକ୍ ଅଛି ବୋଲି କହିଥିଲେ। ଆଜ୍ଞା ବାପା, ତୁମେ ଯାହା ଚାହଁ ତୁମେ ମୋତେ କହିପାରିବ। ଏହା ଶୁଣି କମଲେଶ ମଧ୍ୟ ହସିବାକୁ ଲାଗିଲେ। କିନ୍ତୁ କିଛି ଦିନ ବିତିଗଲା। ଥରେ ଯେତେବେଳେ ମୋ ସାନ ଯାଆ ଜୟା ମୋ ଶ୍ୱଶୁରଙ୍କ କୋଠରୀରୁ ବାହାରି ଆସିଲା, ସେ ବହୁତ ରାଗି ଯାଇଥିଲେ ଏବଂ ବାରମ୍ବାର ମୁହଁରୁ ଝାଳ ପୋଛିଥିଲେ। ମୁଁ ବୁଝିପାରିଲି ଯେ ସେ କେଉଁ ପରିସ୍ଥିତିର ସାମ୍ନା କରିଥିବ। ରୋଷେଇ ଘରକୁ ଯାଇ ଚୁପଚାପ ବାସନକୁ ଧୋଇବା ଆରମ୍ଭ କଲା। ମୁଁ ଯେତେବେଳେ ତାକୁ ପଚାରିଲି କ'ଣ ହେଲା, ସେ କହିଲା ଯେ ସେ ଶ୍ୱଶୁରଙ୍କ ଅଭ୍ୟାସକୁ ଘୃଣ୍ୟ ମନେ କରୁଛି। ସେ ସେ ମୋତେ ଅଜବ ଆଖିରେ ଦେଖନ୍ତି ଏବଂ ବେଳେବେଳେ ହାତ ଧରିଥାନ୍ତି। ବେଳେବେଳେ ସେ ଏକ ଝଟକାରେ ଆଲିଙ୍ଗନ କରନ୍ତି। ବେଳେବେଳେ ସେ ଅଜବ କଥା କୁହନ୍ତି। ଏହା ଶୁଣି ମୋର କାନ ମୁଣ୍ଡ ଲାଲ ହୋଇଯାଏ। ସେ କହିଲା ଯେ ମୁଁ ଏହି ବିଷୟରେ କମଲେଶଙ୍କ ସହ କଥା ହେବି। ସେ କହୁଥିଲେ ତାଙ୍କ ପିତା ବହୁତ ଭଲ, କିନ୍ତୁ ସେ ମୋତେ ବାରମ୍ବାର ତାଙ୍କ ନିକଟତର କରନ୍ତି, ମୋତେ ନିଜ ପାଖକୁ ନେବାକୁ ଚେଷ୍ଟା କରୁଛନ୍ତି। ମୁଁ ଏସବୁ ପସନ୍ଦ କରେ ନାହିଁ। ମୁଁ କହିଲି ଯେ ଏହି ଦୁଇ ଭାଇ ନିଜ ପିତାଙ୍କ କଥାକୁ କେବେ ହେଲେ ଅବହେଳା କରିବେ ନାହିଁ। ମୁଁ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଥିଲି, କିନ୍ତୁ ଅମିତ ମୋ କଥା କେବେ ଶୁଣିଲେ ନାହିଁ। ସେ କହିବା ଆରମ୍ଭ କଲେ, କିନ୍ତୁ ମୁଁ ଏହାକୁ କମଲେଶଙ୍କୁ ସ୍ପଷ୍ଟ ଭାବରେ କହିବି। ଯଦି ବାପା ସମାନ ମନୋଭାବ ରଖନ୍ତି, ତେବେ ମୁଁ ତାଙ୍କୁ ଏକ ଅଲଗା ଘରକୁ ଯିବାକୁ କହିବି। ଏବଂ ସମାନ ଝଗଡ଼ା ପୁଣି ଆରମ୍ଭ ହୋଇଥିଲା, ଯାହା ମୋର ଏବଂ ଅମିତଙ୍କ ମଧ୍ୟରେ ଘଟୁଥିଲା। କମଲେଶ କହିବା ଆରମ୍ଭ କଲେ ଯେ ମୁଁ 3 ବର୍ଷ ଧରି ଦେଶ ବାହାରେ ତୁମ ସହିତ ଏକାକୀ ରହିଛି। ଏବେ ତୁମେ ମୋ ଘରକୁ ଆସିଲ କି ନାହିଁ, ବାପାଙ୍କ ପାଇଁ 4 ଦିନ କ'ଣ ରାନ୍ଧିବାକୁ ପଡ଼ିଲା ଯେ ତୁମେ ଏକ ନୂଆ ଡ୍ରାମା ଆରମ୍ଭ କରିଛ? ସମାନ ଯୁକ୍ତି ଯାହା ଅମିତ ମୋ ସହିତ କରୁଥିଲେ। ଜୟା ଛାଡ଼ପତ୍ର ମାଗିବା ଆରମ୍ଭ କଲେ। ସେଦିନ ରାତିରେ ଯେତେବେଳେ ଅମିତ କୋଠରୀକୁ ଆସିଲେ, ସେତେବେଳେ ବହୁତ ଶାନ୍ତ ଆଉ ଚୁପଚାପ ଥିଲେ। ମୁଁ କହିଲି, ଅମିତ, ତୁମେ ତଥାପି କହିବ ଯେ ମୁଁ ଭୁଲ ଥିଲି। ଜୟାଙ୍କର ମଧ୍ୟ ସମାନ ଅଭିଯୋଗ ଅଛି ଯାହା ମୋର ବାପାଙ୍କ ବିରୁଦ୍ଧରେ ଥିଲା। ଏହାର ଅର୍ଥ ହେଉଛି ବାପା ମଧ୍ୟ କୌଣସି ସ୍ଥାନରେ ଭୁଲ କରୁଛନ୍ତି। ମୁଁ ତୁମକୁ ସତ କହୁଛି, ସେ ଏକ ପତ୍ନୀ ଆବଶ୍ୟକ କରନ୍ତି। ଅବଶ୍ୟ ତାଙ୍କର ବୟସ 65 ବର୍ଷ। ମୃତ୍ୟୁର କିଛି ବର୍ଷ ପରେ ତୁମେ ତୁମ ବାପାଙ୍କୁ ବିବାହ କରାଇବା ଉଚିତ ଥିଲା, ଯାହା ଫଳରେ ସେ ପ୍ରକୃତରେ ଆମକୁ ଝିଅ ଭାବରେ ବିବେଚନା କରିଥାନ୍ତେ। ମୋର ଶବ୍ଦ ବୋଧହୁଏ ଅମିତଙ୍କ ବୁଝାମଣାକୁ ଆସିଥିଲା। ଥରେ ସେ ତାଙ୍କ ପିତାଙ୍କୁ ଦ୍ୱିତୀୟ ବିବାହ ବିଷୟରେ କହିଥିଲେ ଏବଂ ପ୍ରଥମେ ସେ ରାଗିଯାଇ କହିଲେ, ମୁଁ ଏହି ବୟସରେ ବିବାହ କରିବି? ତୁମେମାନେ ପାଗଳ ହୋଇଗଲଣି କି? ଅମିତ କହିଲେ ଯେ ଜଣେ ବିଧବା ମହିଳା ଅଛନ୍ତି, ଯଦି ଆପଣ ସମର୍ଥନ କରିବେ, ତେଣୁ ଏଥିରେ କୌଣସି କ୍ଷତି ହେବ ନାହିଁ। ସେହି ମହିଳାଙ୍କର ମଧ୍ୟ 45ରୁ 50 ବର୍ଷ ବୟସ ଏବଂ ସେ ନିଜ ଭାଇମାନଙ୍କ ଦୟାରେ ବହୁତ କଷ୍ଟଦାୟକ ଜୀବନ ଅତିବାହିତ କରୁଛନ୍ତି। ପ୍ରଥମେ ତ ବାପା ନଖରା ଦେଖାଇଲେ, କିନ୍ତୁ ତା'ପରେ 2-4 ଦିନ ପରେ ସେ ନିଜେ କହିଲେ ଯେ ଠିକ୍ ଅଛି, ମୁଁ ତାଙ୍କୁ ବିବାହ କରିବି। କିଛି ଦିନ ମଧ୍ୟରେ ମୋ ଶ୍ୱଶୁର ତାଙ୍କୁ ବିବାହ କଲେ ଏବଂ ଏହା ଏକ ପରିବର୍ତ୍ତନ ଆଣିଲା ଯେ ଘରେ ପରିବେଶ ବହୁତ ପରିମାଣରେ ଉନ୍ନତ ହେଲା। ବର୍ତ୍ତମାନ ଅମିତ ନିଜେ ମୋତେ କହୁଥିଲେ କି ତୁମେ ଠିକ୍ କହିଛ, ବାପା କେବଳ ଜଣେ ପତ୍ନୀ ଆବଶ୍ୟକ କରୁଥିଲେ। ମୋର ନୂଆ ଶାଶୁ ମୋ ଶ୍ୱଶୁରଙ୍କର ବହୁତ ଯତ୍ନ ନେଉଥିଲେ। ବର୍ତ୍ତମାନ ମୋ ଶ୍ୱଶୁର ଆଉ ଆମର କିଛି ଅନିଷ୍ଟ କରୁନାହାନ୍ତି କି ସେ ଖରାପ ନଜରରେ ଦେଖୁନାହାନ୍ତି। ଏହି ଜିନିଷ ଆମ ସମାଜରେ ମଧ୍ୟ ଅତି ସାଧାରଣ ହୋଇଗଲାଣି। ଯଦି ବାପା ବୃଦ୍ଧ ହୁଅନ୍ତି, ତେବେ ପିଲାମାନେ ତାଙ୍କୁ ଆଉ ଦ୍ୱିତୀୟ ବିବାହ କରିବାକୁ ଦିଅନ୍ତି ନାହିଁ ଏବଂ ଯେଉଁଥିପାଇଁ ଭବିଷ୍ୟତରେ ଆସିବାକୁ ଥିବା ବୋହୂଙ୍କୁ ଏହିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେପରିକି ଜୟା ଏବଂ ମୋତେ କରିବାକୁ ପଡ଼ିଥିଲା। ବନ୍ଧୁଗଣ, ଆମକୁ ଏହି କାହାଣୀରୁ ଏହି ଶିକ୍ଷା ମିଳିଲା ଯେ ଆମେ କୌଣସି ସମ୍ପର୍କକୁ କେବେ ବି ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହଁ। ବନ୍ଧୁଗଣ, ଏହି କାହାଣୀକୁ କେବଳ ଓ କେବଳ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରାଯାଇଛି। ଏହି କାହାଣୀର ଜୀବନ୍ତ ଚରିତ୍ର ଏବଂ ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ।